ଅଦିନିଆ ବର୍ଷା। ପ୍ରଚଣ୍ଡ ଖରାରେ ଏଭଳି ବର୍ଷା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦିଏ। ତେବେ ଏହି ବର୍ଷା ବୌଦ୍ଧ ଜିଲ୍ଲାର କିଛି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଖରାଦିନେ ଚାଷୀ ଡାଳୁଅ ଧାନ ଫସଲ କରିଥିବା ବେଳେ ଅଦିନିଆ ବର୍ଷା ଚାଷୀର ଚିନ୍ତାକୁ ଦ୍ୱିଗୁଣ କରିଦେଇଛି।
ଜମିରେ ପଡ଼ି ରହିଛି ଧାନ ଫସଲ, ହେଲେ ନା ଚାଷୀ ଅମଳ କରିପାରୁଛି ନା ଜମିରୁ ଉଠାଇ ପାରୁଛି। ଗତ 2 ଦିନ ଧରି ପ୍ରାକ୍ ମୌସୁମୀ ବର୍ଷା ପରେ ଇଏ ହେଉଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଦୃଶ୍ୟ। ଖରାଦିନେ ମନମୁଣ୍ଡା, ଦେଭଳି, ସାହୁପଡ଼ା, ରକ୍ସା ଏବଂ ଆତ୍ମଗହଣା ଅଞ୍ଚଳର ଚାଷୀ ଡାଳୁଅ ଧାନ ଫସଲ କରିଥିଲେ। ତେବେ ଅମଳ ସମୟରେ ଲଗାତାର ବର୍ଷା ଯୋଗୁଁ ପାଚିଲା ଧାନ ସବୁ ଝଡ଼ି ଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, କିଛି ଚାଷୀ ଧାନ କାଟି ଖଳାରେ ରଖିଥିଲା ବେଳେ ତାହା ବି ବର୍ଷା ପାଣି ପଶି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ଚାଷ କରିଥିନୁ, ଧାନ ମଡ଼େଇ ଦେଇଛୁ, ଭିଜିଗଲା। ଆର୍ ବେପାରୀମାନେ ଆସବାର୍ ନେବି ନେବାର୍ ନାଇଁ, ଧାନକେ ବାଉନୁଛନ୍। ଆର୍ ଲୋନ୍ ବାଡ଼ି କରିକରି ବହୁତ ଖର୍ଚ୍ଚ କରିଥିନୁ, ଛୁଆ ପିଲା ପାଠ ପଢ଼ବାର୍ ଲାଗି ଖର୍ଚ୍ଚା ବର୍ଚ୍ଚା କରିଥିନୁ, ତାହା ବି କେହେନି ମିତିନ୍ ନାଇଁ ହେବା।
4-5 ଏକର ଜମି ଚାଷ କରିଥିନୁ, ହେଲେ ଧାନଟା ଏସବୁ ଭଲ ହେଇଥିଲା। ହେଲେ 5, 6, 7 ଦିନ ହେଲା ମୂଲିଆ ଲଗେଇ ଧାନ କାଟିଥିନୁ, ହଠାତ୍ ବର୍ଷା ପହଞ୍ଚି ପଡ଼ବାରୁ ଧାନ ଖାଲୁଆ ଜମି ଲାଗି ଧାନ ବି ଗଜା ପତର ହେଇଗଲାନ।
ଏନେଇ ଆମେ ଜିଲ୍ଲା କୃଷି ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନଷ୍ଟର କୌଣସି ଆମର ସୂଚନା ଅବଶ୍ୟ ପହଞ୍ଚି ନାହିଁ। ଯଦି ଆପଣ ନଷ୍ଟ ହେଇଛି, ଚାଷୀମାନଙ୍କୁ ଅନୁରୋଧ କରିବି, ଆମର ସ୍ଥାନୀୟ ଆପଣ ଅଛନ୍ତି ଯେଉଁ RI ଆଉ ଭିଏଡ୍ଓଙ୍କୁ ଜଣାଇଦେବେ। ଜଣେ ଲେଖା କରି ଜଣାଇଦେଲେ ତାର ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ଯଦି କୌଣସି ଆବଶ୍ୟକ ସୁବିଧା ସୁଯୋଗ ମିଳିବ, ଚାଷୀମାନଙ୍କୁ ବ୍ୟବସ୍ଥା କରାଯାଇପାରିବ।
ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।